ସମ୍ବଲ୍‌ପୁରେ ଷ୍ଟ୍ରାଇକ୍ କରାଯାଉଛି। ଆଜ୍ କର୍ମନିଯୁକ୍ତି ଦାବି ନେଇକରି ସମ୍ବଲ୍‌ପୁରେ ଷ୍ଟ୍ରାଇକ୍ ହେଇଯାଇଛେ। ଇଛେନ୍ ବହୁତ ଲୁକେ କର୍ମନିଯୁକ୍ତିର ବ୍ୟବସ୍ଥା ନାଇଁ ଥିବାର ବେଲେ ରୋଜଗାର ହେଲେ ତାଙ୍କର ଛୁଆମାନଙ୍କୁ ଶିକ୍ଷା ସାଙ୍ଗେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆରୁ ପେଟ୍ ପୁଷବାର୍ ଲାଗି ପଇସା ମୁଠେ ପାଇପାରବେ ବୋଲି ଏଥିରେ ଦାବି କରାଯାଇଥିଲା। ମହାନଗର ନିଗମ ଥି ହେଇଥିବା ଛଟେଇ ଥି ଯେନ୍ମାନେ ଅସୁବିଧା ଭୋଗୁଛନ୍, ସେମାନଙ୍କର ଲାଗି ବି କର୍ମନିଯୁକ୍ତିର ଆହ୍ୱାନ ଦିଆହେଇଥିଲା। ମହାନଗର ନିଗମ ଆରୁ ଜିଲ୍ଲା ପ୍ରଶାସନ ଇଟାକେ ନେଇକରି ଧ୍ୟାନ ନେଇ ଦେଇକରି କର୍ମନିଯୁକ୍ତି ଦିଆଯାଉ ବୋଲି ପଶ୍ଚିମ ଓଡ଼ିଶାର କଲ୍ୟାଣ ସମିତିର ସଭାପତି ଆରୁ ଏନ୍ଏଫ୍ଟିୟୁର କେନ୍ଦ୍ରୀୟ ମିକ୍ସ ସଂଗଠନର ରାଜ୍ୟ ସଭାପତି ଶ୍ରୀ ପ୍ରଶାନ୍ତ ପାଢ଼ୀ କହିଥିଲେ। ଆଗକେ ଯଦି ଇଥିର ଦିଗେ କିଛି କାମ ନାଇଁ କରାଯିବା, ତାହେଲେ ଷ୍ଟ୍ରାଇକ୍ ଜୋର ଧର ବୋଲି ଭିଲ୍ ସେ କହିଥିଲେ।
ପରିଚୟଟା ଆପଣ ଦଉନ୍।
ପ୍ରଶାନ୍ତ ପାଢ଼ୀ, ପଶ୍ଚିମ ଓଡ଼ିଶା କଲ୍ୟାଣ ସମିତିର ସଭାପତି ଅଛେ ଆଉ ଏନ୍ଏଫ୍ଆଇଟିୟୁ କେନ୍ଦ୍ରୀୟ ଶ୍ରମିକ ସଂଗଠନର ରାଜ୍ୟ ସଭାପତି।
ଆଜି କୋଉ ଦାବି ନେଇ କାହାକୁ ଧରିକି ଆସିଥିଲେ ଆପଣମାନେ, କୁହନ୍ତୁ ଟିକେ।
ଆଜି ଆପଣମାନେ ଯାହା ଦେଖୁଛନ୍ତି, ସମସ୍ତେ ବେରୋଜଗାର ଅଛନ୍ତି, କାହାରି ଚାକିରି ନାହିଁ, ରୋଜଗାର କରିବାର କୌଣସି ପନ୍ଥା ନାହିଁ, କର୍ମ ନିଯୁକ୍ତିର କୌଣସି ବ୍ୟବସ୍ଥା ନଥିବା ସମ୍ବଲପୁର ମହାନଗର ନିଗମ ତଥା ଅନ୍ୟାନ୍ୟ ଅଞ୍ଚଳରୁ, ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆଉ ମା' ମାନେ, ଭାଇମାନେ ସମସ୍ତେ ଆସିଛନ୍ତି ସେମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ। ପେଟ ପାଟଣାକୁ ନେଇକି ସେମାନେ ଲଢ଼େଇ କରୁଛନ୍ତି ଆଉ ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ। ତ ସେଥିପାଇଁ ରୋଜଗାର ହେଲେ ସେମାନେ ପରିବାର ଚଳାଇ ପାରିବେ ଏବଂ ସେମାନେ ଶିକ୍ଷା ଦେଇପାରିବେ, ସ୍ୱାସ୍ଥ୍ୟର ବ୍ୟବସ୍ଥା ନିଜର ଛୁଆ ପିଲାମାନଙ୍କର କରିପାରିବେ। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଆସିଛୁ। ସେମାନଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ବ୍ୟବସ୍ଥା କରନ୍ତୁ ବୋଲି ଆମେ ଦାବି କରୁଛୁ।
ଇଏ
କର୍ମଚାରୀ ନାହାନ୍ତି, ସମସ୍ତେ ବେରୋଜଗାର ଅଛନ୍ତି।
ହଁ ହଁ
ବେରୋଜଗାର ଅଛନ୍ତି, କାହାରି ପାଖରେ ଚାକିରି ନାହିଁ। ଆଉ କିଛି ଜଣ ବି ଅଛନ୍ତି ଯେଉଁମାନେ ମହାନଗର ନିଗମରେ କାମ କରୁଥିଲେ, ଛଟେଇ ହେଇଯାଇଛନ୍ତି। ସର୍ଭିସ ପ୍ରୋଭାଇଡର ଆସିଲା ପରେ ବର୍ତ୍ତମାନ ମହାନଗର ନିଗମରେ କିଛି ଲୋକଙ୍କୁ ଛଟେଇ ହେଲା ପରେ ନୂଆ ଲୋକଙ୍କୁ ଯେଉଁ ରଖୁଛନ୍ତି, ସେମାନେ ଯାହା ଶୁଣୁଛୁ ଆମେ ଯେ ସେମାନଙ୍କ ଠାରୁ ବ୍ୟାପକ ମାତ୍ରାରେ ଅର୍ଥ ନେଇକି ସେମାନଙ୍କୁ ନିଯୁକ୍ତି ଦିଆହେଉଛି। ବୁର୍ଲା ଡାକ୍ତରଖାନାରେ ବି ଆପଣମାନେ ଶୁଣୁଥିବେ ଯେ ଯେଉଁ ସର୍ଭିସ ପ୍ରୋଭାଇଡର ଅଛନ୍ତି, ଗୁଡ଼ାଏ ପଇସା ନେଇକି ସେମାନେ ରଖୁଛନ୍ତି, 60,000, 70,000, ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଏବେ ଆପଣମାନେ ଶୁଣୁଥିଲେ। ତ ଆମେ ଚାହୁଁଛୁ ଯେଉଁମାନଙ୍କର ଆର୍ଥିକ ସ୍ଥିତି ନାହିଁ, ସରକାରର ଯେଉଁ ଯୋଜନାରେ ବିପିଏଲ୍ରେ ଆସୁଛନ୍ତି, ସେମାନେ କେଉଁଠୁ ଏତେ ପଇସା ଆଣିବେ, ସର୍ଭିସ ପ୍ରୋଭାଇଡରକୁ ଦେବେ କିମ୍ବା ମ୍ୟାନେଜମେଣ୍ଟକୁ ଦେବେ? ସେଥିପାଇଁ ଆମେ କହୁଛୁ ଯେଉଁମାନେ ଚାକିରି କରିପାରିବେ, ବଳ ଅଛି, ବୟସ ଅଛି ଆଉ ମୌଳିକ ସେବା ଜନସାଧାରଣଙ୍କୁ ଯୋଗାଇ ଦେଇପାରିବେ, ଏ ପ୍ରକାରର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କୁ ସମ୍ବଲପୁର ଜିଲ୍ଲାରେ କର୍ମସଂସ୍ଥାନର ବ୍ୟବସ୍ଥା ହେବା କଥା, ହେଇପାରୁନି। ଆଉ ନିୟୋଜନ କାର୍ଯ୍ୟାଳୟ ଅଛି, ପୁରା ସ୍ଥାଣୁ ଅବସ୍ଥାରେ ଅଛି। ଶ୍ରମ କାର୍ଯ୍ୟାଳୟ ସ୍ଥାଣୁ ଅବସ୍ଥାରେ ଅଛି। ଆଉ ମହାନଗର ନିଗମ ୟାର ପ୍ରତି ଦୃଷ୍ଟି ଦେଉନାହାନ୍ତି, ଜିଲ୍ଲା ପ୍ରଶାସନ ବି ଦୃଷ୍ଟି ଦେଉନାହାନ୍ତି। ଆଉ ଆମେ ଦାବି କରୁଛୁ ଯେ ସେମାନଙ୍କୁ ରୋଜଗାର ଦିଆଯାଉ। ଯେଉଁ ମହାନଗର ନିଗମରେ ମୁଖ୍ୟତଃ ପ୍ରାୟତଃ ଦେଖୁଥିବେ ଆପଣମାନେ, ଏମାନେ ପ୍ରାୟତଃ ନିମ୍ନ ବର୍ଗର ଆସୁଛନ୍ତି। ତ ସେମାନଙ୍କୁ ଯେଉଁ ମୌଳିକ ସେବା ସେମାନେ ଯୋଗାଇ ଦେଇପାରିବେ ସେମାନଙ୍କୁ ଚାକିରି ଦେଲେ। ଆଉ ଆଗାମୀ ଦିନରେ ଯଦି ସମସ୍ୟାର ସମାଧାନ ନ ହେବ, ଆମେମାନେ ବ୍ୟାପକ ଆନ୍ଦୋଳନ କରିବୁ, ଏ ପ୍ରକାରର ନିଷ୍ପତ୍ତି ନିଆହେଇଛି।